ତ ଫାଇନାଲି ଭାଇମାନେ, ଦମନ ହିନ୍ଦୀ ରିଲିଜ୍ ହେବାକୁ ଯାଉଛି ଏବଂ ସବୁ କିଛି କନଫର୍ମ ହେଇଗଲାଣି, ଖାଲି ହିନ୍ଦୀ ରିଲିଜ୍ ହେବ। ଆପଣ ସ୍କ୍ରିନସଟ୍ରେ ଦେଖିପାରୁଥିବେ ଯେ ଜେପି ମୋସନ୍ ପିକ୍ଚର, ଯେ ଦମନ ପ୍ରଡକ୍ସନ୍ କମ୍ପାନୀ, ସେ ଗୋଟେ ଫେସବୁକ୍ରେ ପୋଷ୍ଟ ଛାଡ଼ିଥିଲେ ଏବଂ ଏଇ ପୋଷ୍ଟ ଆପଣ ଦେଖିପାରୁଥିବେ ଯେ ସେ କହିଛନ୍ତି ଯେ ଆଉ ସପ୍ତାହ ଭିତରେ ଦମନ ଟ୍ରେଲର ମଧ୍ୟ ରିଲିଜ୍ ହେଇଯିବ ଏବଂ କେଉଁଦିନ ରିଲିଜ୍ ଡେଟ୍ ହେବ ତାକୁ ବି କନଫର୍ମ କରିଦେବେ। ତ ଆପଣ ବୁଝିପାରୁଛନ୍ତି ତ ସବୁ କିଛି କାମ ସରିଗଲାଣି ଏବଂ ଦମନ ହିନ୍ଦୀ ରାଇଟ୍ସକୁ ମଧ୍ୟ ପାନୋରମା ଷ୍ଟୁଡ଼ିଓସ୍ ନେଇଯାଇଛି। ଏବଂ ଏବେ ଆପଣ ଭାବୁଥିବେ ଯେ ଦମନ ଟ୍ରେଲର ଆଉ ତା ମ୍ୟୁଜିକ୍ ଘରିକା ସବୁ କେଉଁଥିରେ ଆସିବ। ଦମନ ଟ୍ରେଲର ଆସିବ ପାନୋରମା ଷ୍ଟୁଡ଼ିଓସ୍ ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି, ସେଇଥିରେ ଆସିବ, ଯେଉଁ ଚ୍ୟାନେଲରେ 389K ପାଖାପାଖି ସବସ୍କ୍ରାଇବର ଅଛନ୍ତି। ଏବଂ ଏବେ ସବୁ ବହୁତ ଲୋକ କହୁଛନ୍ତି ଯେ ଦମନ ହିନ୍ଦୀ ଯେଉଁ ରିଲିଜ୍ ହେବ ତାର ଗୀତ ସବୁ ଟି ସିରିଜ୍ ଆସିବ। ତ ଭାଇ, ଦମନ ଗୀତ ସବୁ ଟି ସିରିଜ୍ ଆସିବ ନା, ତ ଏଇଟା ମୁଁ କନଫର୍ମ କରୁଛି, କାହିଁକିନା ଭାଇ, ପାନୋରମା ଷ୍ଟୁଡ଼ିଓସ୍ରେ ବି ଗୋଟେ ମ୍ୟୁଜିକ୍ ଚ୍ୟାନେଲ୍ ଅଛି ଆଉ ତା ନାଁ ହେଉଛି ପାନୋରମା ମ୍ୟୁଜିକ୍। ଏବଂ ସେଇଥିରେ ଯେ ଦୃଶ୍ୟମ 2 ରିଲିଜ୍ ହେଇଥିଲା ଏବଂ ସେଇଥିରେ ସବୁ ଗୀତ ଛଡ଼ା ହେଇଥିଲା ଦୃଶ୍ୟମ 2ର। ଏବଂ ପାନୋରମା ଷ୍ଟୁଡ଼ିଓ ଯେତେ ସବୁ ଫିଲ୍ମ ବନାଇଛି, ସେଇଥିରେ ସବୁ ଗୀତ ଛଡ଼ା ହେଇଛି ଏବଂ ସେଥିରେ ପାଖାପାଖି 343K subscriber ଅଛନ୍ତି। ତ ଭାଇ, ଆପଣ ବୁଝିପାରୁଛନ୍ତି ତ, ମାନେ ପାନୋରମା ଷ୍ଟୁଡ଼ିଓସରେ ଆସିବାକୁ ଯାଉଛି ଦମନ, ଯେଉଁଥିରେ ଦୃଶ୍ୟମ 2 ରିଲିଜ୍ ହେଇଛି, ମାନେ ଏତେ ସେ ବକ୍ସ କଲେକ୍ସନ୍ କରିଛି, ମାନେ ପାନୋରମା ଷ୍ଟୁଡ଼ିଓ ସବୁ ଚାନ୍ଦ ଚାନ୍ଦ ଲଗେଇ ଦେଇଛି। ଏବଂ ଏ ପାନୋରମା ଷ୍ଟୁଡ଼ିଓସ୍ ହେଉଛି ଅଜୟ ଦେବଗନଙ୍କ ମ୍ୟାନେଜରଙ୍କ କମ୍ପାନୀ। ତ ଆପଣ ବୁଝିପାରୁଛନ୍ତି, ପୁରା ଯୋଉଭଳିଆ ପ୍ରମୋସନ ଲେଭେଲ ହେବ ପୁରା ଇଣ୍ଡିଆ ସାରା। ତ ଭାଇ, ଦେଖାଯାଉ ଦମନଟି ହିନ୍ଦୀ ରିଲିଜ୍ ହେଲା ପରେ କେତେ ବକ୍ସ କଲେକ୍ସନ୍ କରିପାରୁଛି ଆଉ କେତେ ରେକର୍ଡ ବ୍ରେକ୍ କରିପାରୁଛି। ତ ଭାଇ, ଏବେ ଓଲିଉଡ଼ ଇଣ୍ଡଷ୍ଟ୍ରି ଗୋଟେ ଏଭଳିଆ ଫିଲ୍ମ ଆସିବାକୁ ଯାଉଛି ଯେଉଁଥିରେ ଆପଣ ଭୂତ, ପ୍ରେତ, ଚିରୁକୁଣି, ଡାହାଣୀ, ସତ୍ୟାନାଶୀ, ମାନେ ବହୁତ ସବୁ ଜିନିଷ ଦେଖିବାକୁ ପାଇବେ। ଭାଇ, ପୁରା ସିରିୟସଲି କହୁଛି, ମାନେ ଭଲ ଫିଲ୍ମଟା ଆସିଯାଉଛି, ଭୂତ ଫିଲ୍ମଟା। ଏବଂ ଏଇ ଫିଲ୍ମର ଟିଜର ଆସିଯାଉଛି 14 ଜାନୁଆରୀରେ। ହଁ, ଫିଲ୍ମର ନାଁ ହେଉଛି ଚନ୍ଦ୍ରମା। ଆଉ ଏଥିରେ ଆପଣ ଭୂମିକାକୁ ଦେଖିବାକୁ ପାଇବେ ଏବଂ ଦେବାଶିଷକୁ ଦେଖିବା ପାଇବେ ଲିଡ୍ ରୋଲ୍ରେ। ଏବଂ ଏଇଟା ପୁରା ଭୂତ ଫିଲ୍ମ ଉପରେ ବେସ୍ ହେବାକୁ ଯାଉଛି। ଏବଂ ଏ ଫିଲ୍ମର ଗୋଟେ ପୋଷ୍ଟର ରିଲିଜ୍ ହେଇଥିଲା, ମୁଁ ସେ ପୋଷ୍ଟରଟା ଦେଖୁଥିଲି। ଏଇ ପୋଷ୍ଟରଟା ଆପଣ ସ୍କ୍ରିନ୍ରେ ଦେଖିପାରୁଥିବେ। ଏ ପୋଷ୍ଟର ପଛରେ ଆପଣ ଦେଖିବେ ଗୋଟେ ଭୂତ କି ମାନେ ତା ମେକଅପ୍ ଫେକଅପ୍ ନେଇ ପଛରେ ଠିଆ ହେଇଛି। ତ ମୋତେ ପର୍ସନାଲି ତ ଫିଲ୍ମର ପୋଷ୍ଟରଟା ଟିକେ ଠିକ୍ଠାକ୍ ଲାଗିଲା, ମାନେ ଭଲ ଅଛି, ମାନେ ସେତେ ଭଲ ନାହିଁ କି ସେତେ ଖରାପ ନାହିଁ। ତ ଭାଇ, ଦେଖାଯାଉ ଫିଲ୍ମଟା କୋହଳା ହେଉଛି। ଏବଂ ସବୁଠୁ ବଡ଼ କଥା ହେଉଛି ଫିଲ୍ମଟା ଚାରିଟା ଲାଙ୍ଗୁଏଜ କି ପାଞ୍ଚଟା ଲାଙ୍ଗୁଏଜ ରିଲିଜ୍ ହୋଇଯାଉଛି, ମାନେ ପ୍ୟାନ୍ ଇଣ୍ଡିଆରେ ପୁରା ରିଲିଜ୍ ହେବ। ତ ହିନ୍ଦୀ, ଓଡ଼ିଆ, ତାମିଲ, ତେଲୁଗୁ ଏଭଳିଆ କ'ଣ ରିଲିଜ୍ ହୋଇଯାଉଛି। ତ ଦେଖାଯାଉ ଓଡ଼ିଶାରେ କେତେ ବକ୍ସ କଲେକ୍ସନ୍ କରିଛି, ତାପରେ ଆମେ ପ୍ୟାନ୍ ଇଣ୍ଡିଆ କଥା ଦେଖିପାରିବା। କ'ଣ ଭାଇ, ଝଟକା ଲାଗିଲା କି? ହଁ ଭାଇ, ମୁଁ ଯେମିତି ହେ ହେ ଲାଲା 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 ଦେଖିଦେଲି ଭାଇ, ମୋତେ ସେଟା ଝଟକା ଲାଗିଲା। ଭାଇ, କ'ଣ ବନେଇଛନ୍ତି? ଟ୍ରେଲର ବନେଇଛନ୍ତି ନା ଫୋନ୍ କ୍ୟାମେରା ଯାଇ ଟୋଟାଲ ଫିଲ୍ମଟାକୁ ସୁଟ୍ କରିଦେଇଛନ୍ତି? ଭାଇ, ଏଇଭଳିଆ ଫିଲ୍ମ ପାଇଁ ଇଣ୍ଡଷ୍ଟ୍ରି ପୁରା ବୁଡ଼ି ଯାଉଛି। ଆଉ ଫିଲ୍ମରେ ମୁଁ ପୁରା ଟ୍ରେଲର ଦେଖିଦେଲି, ସିଧା ମୋତେ ବାନ୍ତି କରିବାକୁ ଇଚ୍ଛା ହେଲା। ଭାଇ, କୋହଳା ସେ ଟ୍ରେଲର ବନେଇଛନ୍ତି, ସେ ଦେଖିବା ଯୋଗ୍ୟ ହିଁ ନୁହଁ। ଆଉ ଏ ଫିଲ୍ମର ପ୍ରଡ୍ୟୁସର ଅଛନ୍ତି ବବି ମିଶ୍ର। ଭାଇ, କେମିତି ଫିଲ୍ମ ବନେଇ ପାରୁଛନ୍ତି ମୁଁ ବୁଝିପାରୁନି। ଏବେ ମାନେ ସେ ଅଡ଼ିଏନ୍ସଙ୍କ ରିଆକ୍ସନ୍ ଦେଖିପାରୁନାହାନ୍ତି ଏ ଫିଲ୍ମ ପ୍ରତି କ'ଣ ହେଉଛନ୍ତି। ସେମାନେ କହିଲେ ଅରିଜିନାଲ କଣ୍ଟେଣ୍ଟ ଆଉ ଭାଇ ଭଲ କିଛି କଣ୍ଟେଣ୍ଟ ଖୋଜୁଛନ୍ତି। ତମେ ଫୋନ୍ କ୍ୟାମେରା ତମେ ଫିଲ୍ମ ବନେଇଦବ, ତମେ କିଏ ଦେଖିବାକୁ ଯିବ? ଆଉ ଫିଲ୍ମର ତ ମୁଁ ନାଁ ନେବାକୁ ଚାହୁଁନି, ବେକାରରେ ମୋ ମୁହଁ ଗନ୍ଧିଆ ହେଇଯିବ।
ये बड़ी अच्छी बात कही आप।
ତ ଭାଇ, ଆପଣ ଫିଲ୍ମ ଟ୍ରେଲର ଦେଖି କୁହା ଲାଗିଲା, ମୁଁ ନିଶ୍ଚୟ କ'ଣ ଜଣାଇପାରିବେ। ତ ଭାଇମାନେ, ଆମେ ଓଲିଉଡ଼ ବଞ୍ଚିବା ପାଇଁ ଗୋଟେ ଟେଲିଗ୍ରାମ ଗ୍ରୁପଟେ ଖୋଲିଛୁ। ଆପଣ ଚାହିଁଲେ ଭିଡ଼ିଓ ଡିସ୍କ୍ରିପସନ୍ ବକ୍ସରେ ଏକ ଲିଙ୍କ୍ ପାଇବେ, ସେ ଲିଙ୍କରେ କ୍ଲିକ୍ କରି ସେଇ ଟେଲିଗ୍ରାମ ଗ୍ରୁପକୁ ଜଏନ୍ କରିପାରିବେ। ତ ଭାଇ, ଓଲିଉଡ଼ କିଙ୍ଗ ଅନୁଭବ ମହାନ୍ତିଙ୍କ ରାବଣ ଟିଜର ପୁରା କନଫର୍ମ ହେଇଯାଇଛି, ଏଇ 25 ରିଲିଜ୍ ହୋଇଯାଉଛି। ହଁ, ବହୁତ ଲୋକ ଜାଣି ସାରିଥିବେ, ହେଲେ ମୁଁ ତଥାପି କହିଦେଉଛି, ଏଇ 25 ଜାନୁଆରୀରେ ପୁରା କନଫର୍ମ ଭାବେ ଏହା ଟିଜର ରିଲିଜ୍ ହେବ। ଏହାକୁ ଅନୁଭବ ମହାନ୍ତି ନିଜେ ତାଙ୍କ ଇନଷ୍ଟାଗ୍ରାମ ଆକାଉଣ୍ଟରେ ପୁରା କନଫର୍ମ କରି କହିଛନ୍ତି। ତ ଭାଇ, ଟିଜର ଆସୁ, ଯେଉଁଟା ପାଇଁ ଲୋକ ପୁରା ପାଗଳା ଭଳିଆ ଅପେକ୍ଷା କରିଥିଲେ, କୋଉଦିନଠୁ କୋଉଦିନ ଆସିବ, କୋଉଦିନ ଆସିବ। ତ ଭାଇ, ଦେଖାଯିବ ଟିଜରଟା କୋଉଭଳିଆ ହେଉଛି। ମାନେ ଏଇ ମାସ ଯେଉଁ ବହୁତ ସବୁ ଫିଲ୍ମ ଟିଜର ଆସିଯାଉଛି, ତ ଭାଇ ଦେଖାଯାଉ କେଉଁ ଫିଲ୍ମ ଟିଜର ପୁରା ଅଡ଼ିଏନ୍ସ ମାନଙ୍କୁ ଆଟ୍ରାକ୍ଟ କରିପାରୁଛି। ତ ବାସ୍ ମାନେ ଏତିକି କରିଥିଲେ ଭିଡ଼ିଓରେ। ଆପଣ କେଉଁ ଫିଲ୍ମ ପାଇଁ ଅଧିକ ଏକ୍ସାଇଟେଡ୍ ଅଛନ୍ତି, ଆମ ନିଶ୍ଚୟ କ'ଣ ଜଣାଇ ପାରିବେ। ଯଦି ଭିଡ଼ିଓ ଭଲ ଲାଗେ ତ ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦେବେ, ଭିଡ଼ିଓ ଲାଇକ୍ କରିଦେବେ। ତ thanks for watching, have good day.